ମୁଁ ବିଶ୍ୱମ୍ବର ରାଉତ, ବୌଦ୍ଧ ଗବେଷକ, ଭଣ୍ଡାରୀପୋଖରୀ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପୁଣ୍ୟତୋୟା ବୈତରଣୀ ନଦୀ କୂଳର ଉତ୍ତର ଦିଗରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଷୋଳମପୁର। ତତ୍କାଳୀନ ବିରଜା ମଣ୍ଡଳର ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ମହାବିହାର ବା ଯାହାର ନାମ ଷୋଳମପୁର ମହାବିହାର ଭାବେ ବେଶ ପରିଚିତ ଲାଭ କରିଥିଲା। ରତ୍ନଗିରି, ଉଦୟଗିରି, ଲଳିତଗିରି ଭଳି ସେତେବେଳେ ମଧ୍ୟ ଷୋଳମପୁର ମହାବିହାର ବା ଷୋଳମପୁର ମହାବିହାର ମୁଣ୍ଡ ଟେକି ଉଠିଥିଲା। ପାଖରେ ବହିଯାଇଛି ପୁଣ୍ୟତୋୟା ବୈତରଣୀ ନଦୀ ଏବଂ ଏହି ଷୋଳମପୁର ତତ୍କାଳୀନ ସମୟରେ ଏକ ବୌଦ୍ଧ ବିହାର ବା ବୌଦ୍ଧ ଶିଷ୍ୟମାନଙ୍କର ଶିକ୍ଷା ଗ୍ରହଣ ପାଇଁ ଏକ ଉଦ୍ଦିଷ୍ଟ ସ୍ଥାନ ଥିଲା। ତେଣୁ ଖ୍ରୀଷ୍ଟପୂର୍ବ 790ରେ ପ୍ରଥମ ସମ୍ରାଟ ଶୁଭାକର ଦେବ, ଯିଏକି ଭୌମକର ବଂଶର ଶେଷ ନରପତି, ଏଇଟାରେ ବୌଦ୍ଧ ବିହାର ପ୍ରତିଷ୍ଠା କରିଥିଲେ ଏବଂ ବିଭିନ୍ନ ଦେଶ ବିଦେଶରୁ ବୌଦ୍ଧ ଶିଷ୍ୟମାନେ ଆସି ଏଠାରେ ଶିକ୍ଷା ଗ୍ରହଣ କରୁଥିଲେ। ଖ୍ରୀଷ୍ଟପୂର୍ବ 1100ରେ ସୋମବଂଶ ଶେଷ ନରପତି କର୍ଣ୍ଣଦେବ ଏଠାରେ ରାଣୀ ହଂସପୁର ପ୍ରତିଷ୍ଠା କରିଥିଲେ। ଏହି ରାଣୀ ହଂସପୁର ଥିଲା 16ଟି ମୁଖ ବିଶିଷ୍ଟ, ତେଣୁ ଏହାର ନାମ ଷୋଳମପୁର ହୋଇଛି ବୋଲି ଗବେଷକମାନେ ଦାବି କରନ୍ତି। 1400 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଏଠାରେ ମଧ୍ୟ ଏକ ଦୁର୍ଗ ନିର୍ମାଣ କରିଥିଲେ। ଯେତେବେଳେ ମୁକୁନ୍ଦ ଦେବ ଓ କଳାପାହାଡ଼ ଗୋହିରା ଟିକିରିଠାରେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ମୁକୁନ୍ଦ ଦେବ ମଧ୍ୟ ଏଠାରେ ଏକ ଗଡ଼ ନିର୍ମାଣ କରିଥିଲେ। ଆଜି ଯଦି ଆମେ ଷୋଳମପୁରକୁ ଅବଲୋକନ କରିବା, ପ୍ରଥମେ ତାର ଇତିହାସ ପୃଷ୍ଠାକୁ ଲୋଉଟେଇବା, ତେବେ ବର୍ତ୍ତମାନ ସ୍ଥାନୀୟ ରଘୁନାଥ ଯେଉଁ ମନ୍ଦିର କାନ୍ଥର ଚତୁଃପାର୍ଶ୍ୱରେ ଖୋଦିତ ହୋଇ ରହିଥିବା ବା ସଂରକ୍ଷିତ ହୋଇ ରହିଥିବା ବିଭିନ୍ନ ବୌଦ୍ଧ ମୂର୍ତ୍ତି, ଜାଙ୍ଗୁଳି, ମଞ୍ଜୁଶ୍ରୀ, ତାରା, ଧ୍ୟାନୀବୁଦ୍ଧ, ଉଗ୍ରତାରା ଇତ୍ୟାଦି ଦେଖିବାକୁ ଆମେ ପାଇଥାଉ। ଏତଦ୍ ବ୍ୟତୀତ ଇତସ୍ତତ ଭାବେ ଚାରିଆଡ଼େ ଅସୁରକ୍ଷିତ ଅବହେଳିତ ଭାବେ ପଡ଼ି ରହିଛି ଅନେକ ମୂର୍ତ୍ତି। ମା ଶାନ୍ତେଶ୍ୱରୀ ମନ୍ଦିର ବାହାରେ ବିରାଟ ବଡ଼ ବଡ଼ ବୌଦ୍ଧ ମୂର୍ତ୍ତି, ଯେପରିକି ଜାମ୍ବଳ, ଲୋକେଶ୍ୱର, ଅବଲୋକିତେଶ୍ୱର, ପଦ୍ମପାଣି ଇତ୍ୟାଦି ମୂର୍ତ୍ତି ପଡ଼ିକି ରହିଅଛି। ମା ଶାନ୍ତେଶ୍ୱରୀ ପୁରାଣ ବର୍ଣ୍ଣିତ ବିରଜା କ୍ଷେତ୍ର ପରିକ୍ରମାର ପୁରାଣ ବର୍ଣ୍ଣିତ ମା ହେଉଛନ୍ତି ବିରଜାଙ୍କର ବଡ଼ ଭଉଣୀ ଏବଂ ଏଠାରେ କଖାରୁ ବଳି ପଡ଼ିବା ସହିତ ମାଙ୍କର ପୂଜା ଅର୍ଚ୍ଚନା ଯଥା ରୀତିନୀତି ବିଧିରେ କରାଯାଇଥାଏ। ଷୋଳମପୁର ଇତିହାସକୁ ଯଦି ଆମେ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ତେବେ ଏଠାରେ ବିଭିନ୍ନ ଐତିହ୍ୟ କିମ୍ବଦନ୍ତୀ ଆଜି ବି ଦୃଷ୍ଟିଗୋଚର ହୁଏ। ସୋମବଂଶ ଶେଷ ନରପତି କର୍ଣ୍ଣଦେବ ଏଠାରେ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମୁଖ ବିଶିଷ୍ଟ ରାଣୀ ହଂସପୁର ପ୍ରତିଷ୍ଠା କରିଥିଲେ। ତତ୍କାଳୀନ ଶୁଭାକର ଦେବଙ୍କ ସମୟରେ ଭୌମକର ବଂଶର ରାଜଧାନୀ ଏହି ଷୋଳମପୁର ହିଁ ଥିଲା। ତେବେ ଏହି ଷୋଳମପୁର ଆଜି ଅବହେଳିତ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଏହା ଏତେ ଅସୁରକ୍ଷିତ ହୋଇ ପଡ଼ି ରହିଛି ଯେ ତାହାର କଳ୍ପନା ବାହାର। ତତ୍କାଳୀନ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କର ଅପାର କୃପାରୁ ସେତେବେଳେ 30 ଲକ୍ଷ ବ୍ୟୟ ବରାଦରେ କେବଳ ଏକ ସଂଗ୍ରହାଳୟ ନିର୍ମାଣ ହୋଇଛି ଏବଂ ଆଉ କିଛି କାମ ହୋଇନାହିଁ। ଆଜି ବି ବହୁ ମୂର୍ତ୍ତି ଅସୁରକ୍ଷିତ ଅବହେଳିତ ହୋଇ ଇତସ୍ତତ ପଡ଼ି ରହିଛି। 2016 ମସିହାରେ ଏହି ଗ୍ରାମରୁ ଏକ ବିରାଟ କାୟ ବୁଦ୍ଧ ମୂର୍ତ୍ତି ଚୋରି ହୋଇଗଲା, ଯାହାର ଆଜି ବି ଖୋଜ ଖବର ପ୍ରଶାସନ ନେଇପାରିନାହିଁ। ଯଦି ଆଜି ଆମେ ଏଇ ମୂର୍ତ୍ତି ଗୁଡ଼ିକର ସୁରକ୍ଷା ନ କରିପାରିବା ଏବଂ ଏଠାରେ ମ୍ୟୁଜିୟମ୍ ସହିତ ଆଲୋକୀକରଣ, ଜଗୁଆଳି ନିଯୁକ୍ତି ଏବଂ ରାସ୍ତା ନିର୍ମାଣ ସହିତ ମୂର୍ତ୍ତି ଗୁଡ଼ିକ ସୁରକ୍ଷା ପାଇଁ ଯେଉଁ ମନ୍ଦିର ବର୍ତ୍ତମାନ ମା ଶାନ୍ତେଶ୍ୱରୀ ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯଦି ତା ସମ୍ପୂର୍ଣ୍ଣ ହୋଇପାରନ୍ତା, ତେବେ ଆମେ ପ୍ରଶାସନକୁ କୃତଜ୍ଞତା ଜଣାଇବା ସହିତ ସଂସ୍କୃତି ବିଭାଗ ପାଖରେ ଏତିକି ନିବେଦନ ରଖିବୁ। ଧନ୍ୟବାଦ।